ଗୋପାଳପୁର ସି ବିଚ୍ରେ ଯେଉଁ ଘଟଣା ଘଟିଛି, ଗୋଟେ କଲେଜ ପଢ଼ୁଥିବା ଝିଅକୁ ତାର ସାଙ୍ଗ ସହିତ ସେ ଖୁସି ମନାଇବା ପାଇଁ ଯାଇଥିଲା ଗୋପାଳପୁର ବିଚ୍କୁ। ସେ ସମୟରେ 10 ଜଣ ଦୁର୍ବୃତ୍ତ ତା ସହିତ ଗଣଦୁଷ୍କର୍ମ କରିଛନ୍ତି, ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି ଏବଂ ତାକୁ କ୍ଷତି ପହଞ୍ଚେଇଛନ୍ତି। ଏଭଳି ସମୟରେ ଗୋପାଳପୁର ବିଚ୍, ଯେଉଁଟା ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବେଳାଭୂମି, ପୁରୀ ବେଳାଭୂମି ପରେ ଦ୍ୱିତୀୟ ସର୍ବାଧିକ ପର୍ଯ୍ୟଟକ ଯଦି କେଉଁ ବେଳାଭୂମିକୁ ଯାଆନ୍ତି, ସେଟା ହେଉଛି ଗୋପାଳପୁର ବିଚ୍। ସେଭଳି ଜାଗାରେ, ଯେଉଁଠି ଆଖପାଖରେ ଟାମ୍ପରା ଲେକ୍ ବି ଅଛି, ଆହୁରି ଆମ୍ବାପାଲି ବିଚ୍ ବି ଅଛି, ଋଷିକୁଲ୍ୟା ମୁହାଣ ଅଛି, ଯେଉଁଠି ଅଲିଭ ରିଡଲି ନେଷ୍ଟିଂ କରିବା ପାଇଁକି ଆସନ୍ତି। ତେଣୁ ଏଗୁଡ଼ା ଏଷ୍ଟାବ୍ଲିଶଡ ଟୁରିଷ୍ଟ ଡେଷ୍ଟିନେସନ୍ ଆଉ ଏଷ୍ଟାବ୍ଲିଶଡ ପ୍ରାକୃତିକ ସମ୍ପଦରେ ଭରପୁର ଦର୍ଶନୀୟ ସ୍ଥାନ। ଏଇଠି ପୋଲିସର ନିଗାହ ରହିବାର ଆବଶ୍ୟକତା ଥିଲା, ପୋଲିସ ନିଗରାନୀ ରହିବାର ଆବଶ୍ୟକତା ଥିଲା, CCTV camera ରହିବାର ଆବଶ୍ୟକତା ଥିଲା, ସେଠି ପେଟ୍ରୋଲିଂର ଆବଶ୍ୟକତା ଥିଲା। କିନ୍ତୁ କେମିତି ପୋଲିସ କ'ଣ କରୁଥିଲା, କିଭଳି ପରିସ୍ଥିତିରେ ସେଠି ଏତେ ଜଘନ୍ୟ କାଣ୍ଡ ଘଟିଗଲା ଆଉ ପୋଲିସକୁ ପତା ବି ଚାଲିଲାନି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ଚିନ୍ତାର ବିଷୟ। କେବଳ ଗୋପାଳପୁରର ଘଟଣା ନୁହେଁ, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ବିଗତ ବର୍ଷେ ଭିତରେ ଯେବେଠାରୁ ବିଜେପିର ସରକାର ଓଡ଼ିଶାରେ ଦାୟିତ୍ୱ ନେଲେଣି, ମହିଳା ଏବଂ ଶିଶୁଙ୍କ ଉପରେ ବିଶେଷ ଭାବରେ ଅତ୍ୟାଚାର, ଆକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଏବେ ଆଜିକା ଦିନରେ ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ ଘଟୁଛି, ଯେଉଁଟା ମାତ୍ରାଧିକ, ଏବଂ ମହିଳାଙ୍କ ଉପରେ ଅତ୍ୟାଚାର 8% ବଢ଼ିଛି କେବଳ ଗୋଟିଏ ବର୍ଷ ଭିତରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.